ପ୍ରକାଶ ପାଇଲା ଚିଠା କୃଷି ନୀତି 2019। ଚୂଡ଼ାନ୍ତ କୃଷି ନୀତି ପୂର୍ବରୁ ଆସିଲା ଚିଠା କୃଷି ନୀତି। ରାଜ୍ୟ ସରକାରଙ୍କ ଫୋକସ୍ରେ କାଳିଆ ଯୋଜନା। ଚାଷୀଙ୍କ ଆୟ ବୃଦ୍ଧିକୁ ବି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କାଳିଆ ଯୋଜନାକୁ ଚାଲୁ ରଖିବା ପାଇଁ ଚିଠା କୃଷି ନୀତିରେ ଉଲ୍ଲେଖ ରହିଛି। ରାଜ୍ୟ ସରକାର ଚାଷୀଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ ଏବଂ ସେମାନଙ୍କ ଆୟ ବୃଦ୍ଧି କରିବାକୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଦେଉଛନ୍ତି ସରକାର। ମହତ୍ୱାକାଂକ୍ଷୀ ଯୋଜନାକୁ ଚିଠା କୃଷି ନୀତିରେ ଫୋକସ୍ କରିଛନ୍ତି ସରକାର। ପ୍ରକାଶ ପାଇଛି ଚିଠା କୃଷି ନୀତି 2019। ଚୂଡ଼ାନ୍ତ କୃଷି ନୀତି ପୂର୍ବରୁ ଆସିଛି ଚିଠା କୃଷି ନୀତି। ଆଉ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି କାଳିଆ ଯୋଜନା। ଚାଷୀଙ୍କ ଆୟ ବୃଦ୍ଧିକୁ ବି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କାଳିଆ ଯୋଜନାକୁ ଚାଲୁ ରଖିବା ପାଇଁ ଚିଠା କୃଷି ନୀତିରେ ଉଲ୍ଲେଖ ରହିଛି। ରାଜ୍ୟ ସରକାର ଚାଷୀଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ ଏବଂ ସେମାନଙ୍କ ଆୟ ବୃଦ୍ଧି କରିବାକୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଦେଉଛନ୍ତି ସରକାର। ମହତ୍ୱାକାଂକ୍ଷୀ ଯୋଜନାକୁ ଚିଠା କୃଷି ନୀତିରେ ଫୋକସ୍ କରିଛନ୍ତି ସରକାର। 2019 ପାଇଁ ଚିଠା କୃଷି ନୀତି ପ୍ରକାଶ ପାଇଛି। ଆଉ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି କାଳିଆ ଯୋଜନା। ଚୂଡ଼ାନ୍ତ କୃଷି ନୀତି ପୂର୍ବରୁ ଚିଠା କୃଷି ନୀତି ଆସିଛି। ଚାଷୀଙ୍କ ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିପାଇଁ କାଳିଆ ଯୋଜନାକୁ ଚାଲୁ ରଖିବା ପାଇଁ ଚିଠା କୃଷି ନୀତିରେ ଉଲ୍ଲେଖ ରହିଛି। ଚାଷୀମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କ ଆୟ ବୃଦ୍ଧି ରହିବ, ସେଥିପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନେଇ କାଳିଆ ଯୋଜନା ଉପରେ ଫୋକସ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ଚୂଡ଼ାନ୍ତ କୃଷି ନୀତି ପୂର୍ବରୁ ଚିଠା କୃଷି ନୀତି 2019 ପ୍ରକାଶ ପାଇଛି ଏବଂ ଫୋକସ୍ରେ କାଳିଆ ଯୋଜନା ରହିଛି।
ଦେଖନ୍ତୁ, ଚୂଡ଼ାନ୍ତ କୃଷି ନୀତି ଆସିନାହିଁ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଚିଠା ପ୍ରସ୍ତାବ ଆସିଛି ଯୋଉ ଏଗ୍ରିକଲଚର ପଲିସି 2019ର। ସେଥିରେ ଯଦି ଦେଖିବା, ଦୁଇ ତିନିଟି ଦିଗ ଉପରେ ରାଜ୍ୟ ସରକାର ଫୋକସ କରିଛନ୍ତି। କେମିତି ଯୋଉ ରାଜ୍ୟର ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କର ଆୟ କେମିତି ବଢିବ ତାକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରିକି ଯଦି ଦେଖିବା, ପୂର୍ବରୁ ଯେତେବେଳେ ପଲିସି କରାଯାଇଥିଲା 2013ରେ କରାଯାଇଥିଲା। ବର୍ତ୍ତମାନ ଏଇ ଯୋଉ ଚିଠା ପ୍ରସ୍ତାବ ଆସିଛି ସେଠି ଚାଷୀମାନଙ୍କ ଆୟକୁ କିଭଳି ଭାବରେ ବୃଦ୍ଧି କରାଯିବ ତାକୁ ଫୋକସ କରାଯାଇଛି।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଚାଷୀଙ୍କୁ କିଭଳି ସ୍ୱାବଲମ୍ବୀ କରିହେବ, ସେମାନଙ୍କ ଆୟ କିଭଳି ବୃଦ୍ଧି କରାଯାଇପାରିବ, ସେ ନେଇ କ'ଣ ସବୁ କାର୍ଯ୍ୟକ୍ରମ ବା କ'ଣ ସବୁ ଯୋଜନା ଆସିବ ବା ସେ ନେଇ କ'ଣ ଫୋକସରେ ରହିଛି ବର୍ତ୍ତମାନ ଆମେ କହିପାରିବା?
ଦେଖନ୍ତୁ, ଯୋଉ ଚିଠା ପ୍ରସ୍ତାବ ଆସିଛି, ଚିଠା ପ୍ରସ୍ତାବ ଆମେ ଦେଖିବା ଯଦି ଯୋଉ ରାଜ୍ୟ ସରକାର ଏବେ ଲାଗୁ କରିଛନ୍ତି କାଳିଆ ଯୋଜନା, ସେ କାଳିଆ ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରଖିବା ପାଇଁ ନିଷ୍ପତ୍ତି ମାନେ ଚିଠା ପ୍ରସ୍ତାବରେ କୁହାଯାଇଛି। ତା ସହିତ ଯଦି ଆମେ ଦେଖିବା, ଯୋଉ ରହିଛି ରାଜ୍ୟର ଆୟ ଅନୁପାତ, ଚାଷୀମାନଙ୍କର ଯୋଉ ଆୟ ଅନୁପାତ ରହିଛି 70ଟି ଜିଲ୍ଲାରେ କମ ରହିଛି। ଚାଷୀମାନଙ୍କର ଯୋଉ ରାଜ୍ୟର ଯୋଉ ରହିଛି ଅନୁପାତ ରହିଛି ଚାଷୀମାନଙ୍କର ଆୟକୁ ନେଇକି, ତ 70ଟି ଜିଲ୍ଲାରେ କମ ରହିଛି। ତେଣୁ ସେ ଦିଗରେ କଣ କଣ ପଦକ୍ଷେପ ନେଲେ ଚାଷୀମାନଙ୍କର, ଯୋଉମାନେ ରାଜ୍ୟରେ ଚାଷୀ ଅଛନ୍ତି ସେମାନଙ୍କର ଆୟ ବଢିବ, ତାକୁ ଫୋକସ କରାଯାଇଛି। ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ଚିଠା ପ୍ରସ୍ତାବ ଆସିଛି 2019 ଏଗ୍ରିକଲଚର ପଲିସି ଉପରେ, ତାକୁ ଯଦି ଦେଖିବା ସେଥିରେ ମହିଳା ଚାଷୀ ଯୋଉମାନେ ଅଛନ୍ତି ସେମାନଙ୍କ ଆୟକୁ କିଭଳି ଭାବରେ ବୃଦ୍ଧି କରାଯିବ ତାକୁ ନେଇକି ମଧ୍ୟ ପ୍ରସ୍ତାବରେ ରଖାଯାଇଛି। କିନ୍ତୁ ଆପଣଙ୍କୁ ଏକଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଏ ଚୂଡ଼ାନ୍ତ ହୋଇନାହିଁ। କଣ ଆ ଭିତରେ ଯୋଉ ପ୍ରସ୍ତାବ ଆସିଛି ତାକୁ କଣ ରହୁଛି, ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି। ଆଉ ବିଶେଷ କରିକି ଯେ ଦେଖିବା, ବିଗତ ଦିନରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କି କିଭଳି ଭାବରେ ଚାଷୀଙ୍କ ଆୟକୁ ବଢାଯିବ, ମାନେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ବା ରାଜ୍ୟରେ ଯୋଉମାନେ ଅଛନ୍ତି ଚାଷୀ ସେମାନଙ୍କୁ କିଭଳି ସଶକ୍ତ କରାଯିବ, ତ ସେ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି ବିଗତ ଦିନରେ। ଯେମିତି କଥା କୁହନ୍ତୁ, ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରିକି କ୍ଷୁଦ୍ର ନାମ ମାତ୍ର ଚାଷୀଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ଆଗାମୀ ଦିନରେ ଆଉ ସବୁ କଣ ସବୁ ହାତକୁ ନିଆଯିବା ଦରକାର ଆଉ ସେ ଅନୁସାରେ ଚାଷୀମାନଙ୍କର ଆୟ ବଢିବ, ତ ତା ଉପରେ ଯୋଉ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେଇଛି, ଏଇ ଯୋଉ ଆସିଛି ଚୂଡ଼ାନ୍ତ ପଲିସି ପୂର୍ବରୁ ଚିଠା ପ୍ରସ୍ତାବ ଆସିଛି, ସେଥିରେ ଉଲ୍ଲେଖ ରହିଛି। କାରଣ ଯଦି ଦେଖିବା ଦେଶରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଚାଷୀମାନଙ୍କର ସ୍ଥିତି ରହିଛି, ତ ଓଡ଼ିଶାର ଯୋଉ ରହିଛି ଅନୁପାତ ରହିଛି, ତ ସେ ଅନୁସାରେ ପାଖାପାଖି 17ଟି ଜିଲ୍ଲାରେ କମ ରହିଛି ଚାଷୀମାନଙ୍କର ଆୟ। ତ ଏସବୁ ଦିଗକୁ ରଖିକି ଯୋଉ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଚିଠା ପ୍ରସ୍ତାବ ପଲିସି ପ୍ରସ୍ତୁତ କରିଛନ୍ତି କୃଷି ନୀତି ଉପରେ, ତେଣୁ ତାକୁ ଯେତେବେଳେ ରାଜ୍ୟ ସରକାର ମୋହର ମାରିବେ ଆଉ କଣ କଣ ସବୁ ପଦକ୍ଷେପ ନିଆଯିବ ଆଗକୁ ତା ଉପରେ ଗୁରୁତ୍ୱ ଦେବେ, ତା ନିଶ୍ଚିତ ଭାବରେ ସ୍ପଷ୍ଟ ହବ। ଯୋଉ ଏଗ୍ରିକଲଚର ପଲିସି ଆସିଛି ତାପରେ ରାଜ୍ୟ ସରକାର କୋଉ ଦିଗକୁ ସବୁ ଫୋକସ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କୃଷି ଅର୍ଥନୀତିଜ୍ଞ ନଟବର ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଚିଠା କୃଷି ନୀତି 2019 ପ୍ରକାଶ ପାଇଛି ଏବଂ ଫୋକସରେ କାଳିଆ ଯୋଜନା ରହିଛି। ଆଗାମୀ 5 ବର୍ଷ ଯାଏଁ ଯୋଜନା ଚାଲୁ ରହିବ, ତାକୁ ଜାରି ରଖିବା ପାଇଁ ଫୋକସ୍ କରାଯାଇଛି। ଏହା ସହିତ ଚାଷୀଙ୍କ ଆୟ କିଭଳି ବୃଦ୍ଧି ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କ'ଣ କହିବାକୁ ଚାହିଁବେ?
ହ୍ୟାଲୋ।
ଆଜ୍ଞା।
ଆପଣ ଯଦି ସେ ଡ୍ରାଫ୍ଟ ପଲିସିଟା ତ ଆପଣଙ୍କ ପାଖରେ ଥିବ, 75 ପେଜେସ୍, କୌଣସି ଆବଶ୍ୟକ ଗୋଟେ ପଲିସି হয় ଭାରି ମାନେ ପୁରା ଟାର୍ଗେଟେଡ୍ হয়, କିନ୍ତୁ ତାର ପ୍ରୋସିଜିଓରଟା ଭିନ୍ନ হয়। କିନ୍ତୁ ଯେ 75 ପେଜର ଗୋଟେ ପଲିସି ହେଇଛି, ପଲିସି ସେଇଟା ମାନେ ପଲିସିଟା ଟାର୍ଗେଟ ହେଲା, ପଲିସିଟା କେମିତି କାର୍ଯ୍ୟକାରୀ ଏଟା ପର କଥା, ତାକୁ ୱାର୍କିଂ ସିଟ୍ କରିବେ କିମ୍ବା ଗୋଟେ ଗାଇଡଲାଇନ୍ ତିଆରି କରିବେ, କିନ୍ତୁ ଆ ଦେହରେ ସବୁ ଲେଖା ହେଇଛି। 75 ପେଜରେ କୌଣସି ଆବଶ୍ୟକତା ନଥିଲା। ଆପଣ ଯଦି ସେ ଓଡ଼ିଶାର ଫାଷ୍ଟ ପଲିସି ହେଇଥିଲା 1996ରେ, ସେ ପଲିସିଟା ହେଉଛି 16 ପେଜର। ସେଇ 16 ପେଜ ପଲିସି କି ଆପଣ ଦେଖନ୍ତୁ, କୋଉଠୁ ଯଦି ପାଆନ୍ତୁ ଦେଖିବେ, ତା ଦେହରେ କଣ ନାହିଁ, ସବୁ କିଛି ଅଛି, A to Z ସବୁ ଅଛି ହେଲା। ତେଣୁ ଏଇଟା ହେଲା ପଲିସି ଡକ୍ୟୁମେଣ୍ଟ ଯୋଉଟା କୁହାଯାଉଛି, ଗୋଟେ ଏକ୍ଜଷ୍ଟିଭ ହେଇଛି, ଯାହାକି କିଛି ଆବଶ୍ୟକତା ନଥିଲା। ତାପରେ ଆପଣ କହୁଛନ୍ତି ଯେ ଯୋଉ ଫାର୍ମର୍ସ ଇନକମ୍ ଗୋଟେ ଚାପ୍ଟର ଅଛି, ମୁଁ ଦେଖିଛି ସେଟାକୁ। ଫାର୍ମର୍ସ ଇନକମ୍ ଚାପ୍ଟରର ପ୍ରଥମରୁ ଏଇ ଯୋଉ ପଲିସିରେ ସର୍ବସାଧାରଣଙ୍କୁ ମିସଗାଇଡ କରିଦିଆଯାଇଛି। ଲେଖା ହେଇଛି, "Average Odisha farmer earn about 7,731 per month, that is 92,772 per year." ଏଇଟା କଣ ସତ କଥା? ଏଇଟା ଯଦି ଆପଣ ଯିଏ ରିଭ୍ୟୁ କରନ୍ତୁ, ଭାବିବ, ଯିଏ ଭିତରୁ ପଶିନି ସେ କହିବ ଯେ ଚାଷୀର ପର କ୍ୟାପିଟା ଇନକମ୍ 7,731, ତା ନୁହେଁ, 7,731 ଟଙ୍କା ହେଲା ପର ଫ୍ୟାମିଲି। ଯଦି ପାଞ୍ଚ ଲୋକ ହିସାବ କରିବେ, ଦେଖନ୍ତୁ କେତେ ହେଲାଣି। 92,000 ଇନକମ୍ ଗୋଟେ ଜଣେ ଭାବିବ ବା 92,000 ଗୋଟେ ଫାର୍ମର ଇନକମ୍ ନା, ତା ଫ୍ୟାମିଲିର ସେଟାକୁ ଉଭୟ ରଖିଛନ୍ତି। ଏଟା ମିସଗାଇଡ କରାଯାଇଛି ଲୋକଙ୍କୁ। ତାପରେ ସେ ନିଜକୁ ବହୁତ ବାହା ବାହା ଦେଇଛନ୍ତି, ଆମେ 2023-3ରେ 1062 ଟଙ୍କା କରିଥିଲୁ, ଏବେ ବଢେଇ ଦେଲୁ, ଆମେ ପରସେଣ୍ଟେଜ ଗ୍ରୋଥ ହେଇଛି। କିନ୍ତୁ 1062 ଟଙ୍କା ଯୋଉ ବର୍ଷ ହେଇଥିଲା, ସେ ବର୍ଷ ଥିଲା ମରୁଡି ବର୍ଷ। ମରୁଡି ବର୍ଷରେ 12-13 ଗୋଟେ ଭଲ ବର୍ଷ ତୁଳନା କଲେ ନ୍ୟାଚୁରାଲି ଗ୍ରୋଥ ଅଧିକା ହବ। ଗ୍ରୋଥ ଇଏ କହୁଛନ୍ତି ଆମେ ଅଧିକା ଗ୍ରୋଥ ଅନ୍ୟ ରାଜ୍ୟ କରିଛୁ, କିନ୍ତୁ ଅନ୍ୟ ରାଜ୍ୟର ଗ୍ରୋଥ କେତେ? ଏ 7,731 ଟଙ୍କା ପର ମନ୍ଥ ପର ଫ୍ୟାମିଲି।
କହିଲେ ପ୍ରକୃତରେ କୃଷି କ୍ଷେତ୍ରର କିଭଳି ବିକାଶ ହୋଇପାରିବ ବା ଚାଷୀଙ୍କର ଆୟ କିଭଳି ବୃଦ୍ଧି ହୋଇପାରିବ, ସେ ନେଇ କ'ଣ ସବୁ କାହା ଉପରେ ଫୋକସ୍ ଦିଆଯିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ହ୍ୟାଲୋ।
ଆଜ୍ଞା।
ହଁ।
ଆପଣଙ୍କ ମତରେ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଯାହାଫଳରେ କୃଷି କ୍ଷେତ୍ରର ବିକାଶ ହୋଇପାରିବ, ଚାଷୀଙ୍କ ଆୟ ବଢିପାରିବ?
ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ଅନଲେସ୍ ଅନ୍ଟିଲ୍ ଆପଣ ଯାହା ପ୍ରଡ୍ୟୁସ କରୁଛି ଚାଷୀ କରୁଛି, ତାର ଯଦି ପ୍ରୋସେସିଂ ଇଣ୍ଡଷ୍ଟ୍ରି ନ ହବ, ତାର ଭାଲୁ ଆଡିସନ ହବ, ତାହେଲେ ଚାଷୀର ଇନକମ୍ ବଢିବ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯିଏ କି ଆଶ୍ଚର୍ଯ୍ୟ ହବ ଯେ ଯୋଉ ହେଇଛି ଆପିକଲ ହେଇଥିଲା, ଆପିକଲ 1996 ମସିହା ପଲିସି ହେଇଥିଲା, ଆପିକଲ ରୋଲ ଥିଲା ଇପିକଲର ଅପୋଜିଟ। ଇପିକଲ ବଡ ଇଣ୍ଡଷ୍ଟ୍ରି କରିବ, ମିଡିୟମ ଇଣ୍ଡଷ୍ଟ୍ରି କରିବ।
ହଁ। ଆଜ୍ଞା, କଣ ପ୍ରକୃତରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଆପଣଙ୍କର କଣ ମତ ରହୁଛି?
ଶୁଣନ୍ତୁ, ଆପିକଲ ମେନସନ ନାହିଁ, ଆପିକଲ ମେନସନ ନାହିଁ ପଲିସିରେ। ଆପିକଲ ଯୋଉ ହଉଛି, ଯୋଉ ଏଗ୍ରିକଲଚର ଇଣ୍ଡଷ୍ଟ୍ରି କରିବ, ତାର ମେନସନ କିଛି ଗୋଟେ ୱାର୍ଡ ନାହିଁ। ତେଣୁ ଆପିକଲ ଯଦି ଆକ୍ସେଲରେଟ କରାଯିବ, ତାହେଲେ ଆପିକଲ ଯୋଉ industry, small industry, agro industry, process industry କରିବ, ତାହେଲେ ହବ। ଆପିକଲ ନାହିଁ। ଯଦି ଆପିକଲର ଯୋଉ ରୋଲଟା ଯଦି ଇପିକଲ କରିବ କିମ୍ବା ଆପଣ MSME department କରିବ, ଜମା କେହି କୃଷି ପଦାର୍ଥ କେହି ପ୍ରୋସେସିଂ କରିବେନି। ଟମାଟୋ ପଡିଲା, ପ୍ରୋସେସିଂ ହେଲାନି। ପଣସ ପଡିଛି, ପ୍ରୋସେସିଂ ହଉନି। କପା
ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଖୁଣ୍ଟିଆ, ଅନେକ ସମସ୍ୟା ରହିଛି ଏବଂ ଯାହା ମଧ୍ୟ ଉଲ୍ଲେଖ ରହିଛି ଯେ 17ଟି ଜିଲ୍ଲାରେ ଚାଷୀଙ୍କ ଆୟ କମ୍ ରହିଛି ଏବଂ ଏସବୁ କ୍ଷେତ୍ରରେ ଯେଭଳି ଭାବେ ଚାଷୀଙ୍କ ଆୟ ବୃଦ୍ଧି ହୋଇପାରିବ, କୃଷି କ୍ଷେତ୍ରର ବିକାଶ ହୋଇପାରିବ, ସେ ନେଇ ବିଭିନ୍ନ କ୍ଷେତ୍ରକୁ ଫୋକସ୍ କରାଯାଇଛି ଏବଂ କାଳିଆ ଯୋଜନା ଉପରେ ମଧ୍ୟ ଫୋକସ୍ ରହିଛି। 2019 ପାଇଁ ଚିଠା କୃଷି ନୀତି ପ୍ରକାଶ ପାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଆଲୋଚନା କରୁଥିଲେ କୃଷି ଅର୍ଥନୀତିଜ୍ଞ ନଟବର ଖୁଣ୍ଟିଆ।